ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସର ପ୍ରତିଶ୍ରୁତି ବର୍ଷା। ଦଳ କ୍ଷମତାକୁ ଆସିଲେ 300 ୟୁନିଟ୍ ମାଗଣା ବିଜୁଳି, 500 ଟଙ୍କାରେ ଏଲ୍ପିଜି ସିଲିଣ୍ଡର ମିଳିବ। ମୁକ୍ତ ରାସନ କିଟ୍, 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା ସହିତ ମହିଳାଙ୍କୁ 2500 ଟଙ୍କା ଦେବାକୁ ଇସ୍ତାହାରରେ ପ୍ରତିଶ୍ରୁତି ଦେଇଛି କଂଗ୍ରେସ। ଦଳ କ୍ଷମତାକୁ ଆସିଲେ 5 ଗ୍ୟାରେଣ୍ଟି ପୂରଣ କରିବ ବୋଲି ତେଲେଙ୍ଗାନା ସିଏମ୍ ରେବନ୍ତ ରେଡ୍ଡି ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛନ୍ତି। ଶିକ୍ଷିତ ବେକାରୀଙ୍କୁ ଏକ ବର୍ଷ ପର୍ଯ୍ୟନ୍ତ ମାସିକ 8500 ଟଙ୍କା ଦେବାକୁ ଦଳ କହିଛି। 1998 ମସିହାଠାରୁ କ୍ଷମତାଠୁ ଦୂରରେ ଥିବା କଂଗ୍ରେସ ଏଥର ନିର୍ବାଚନ ବୈତରଣୀ ପାର ହେବାକୁ ସମସ୍ତ ବଳ କଷୁଛି। ଆସନ୍ତା ଫେବୃଆରୀ 5ରେ ଦିଲ୍ଲୀ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ଫେବୃଆରୀ 8ରେ ଗଣତି ସହିତ ଫଳାଫଳ ପ୍ରକାଶ ପାଇବ। ନିର୍ବାଚନ ତାରିଖ ଘୋଷଣା ପରେ ଦିଲ୍ଲୀର ଥଣ୍ଡା ପାଣିପାଗରେ ରାଜନୈତିକ ତାତି ଜୋର ଧରିଛି।
जो चौथी गारंटी है, उस महंगाई की मार से कैसे बचा जा सके, उनको सशक्त किया जा सके, उसी को लेकर है। और उसके तहत हम जहां 500 रुपये में एक सिलेंडर हर महीने देने का काम करेंगे, वहीं इसके साथ साथ हमने ये भी प्रॉमिस किया है कि एक फ्री राशन का किट भी हम उनको उपलब्ध कराएंगे। इसी प्रकार से जो पांचवी हमारी बड़ी गारंटी है, समस्या के निदान के लिए ये तय किया है कि हम जो ये 300 यूनिट लोगों को देने का काम करेंगे, वो डायरेक्ट उनके खातों में पैसे जमा कर डीबीटी के द्वारा उनके खातों में जमा कर कर इसको ट्रांसपेरेंसी लाने का काम करेंगे।